ଇଏ ଆପଣ ଦେଖୁଛନ୍ତି ଭୁବନେଶ୍ୱର ଖଣ୍ଡଗିରି ସୂର୍ଯ୍ୟାସ୍ତ ଟାଇମ୍ର ଦୃଶ୍ୟ। ଏ ହେଉଛି ଖଣ୍ଡଗିରି ପାହାଡ଼, ଆପଣ ଦେଖିପାରୁଥିବେ ବିଲକୁଲ ଖଣ୍ଡଗିରିର ଭ୍ୟୁ। ଆପଣ ଦେଖନ୍ତୁ, ପାହାଡ଼ ଉପରେ ଯେଉଁ ମନ୍ଦିର ଅଛି, ପୁରା ଜୁମ୍ କରି ଆପଣଙ୍କୁ ଦେଖାଉଛି। ଇଏ ହେଉଛି ଖଣ୍ଡଗିରି ପାହାଡ଼ର ଦୃଶ୍ୟ, ଆପଣ ବର୍ତ୍ତମାନ ଦେଖୁଛନ୍ତି। ପାହାଡ଼ ଉପରେ ଗୋଟେ ବହୁତ ବଡ଼ ପଥରରେ ଆର୍କିଟେକ୍ଚର ବଗେରା ହେଇଛି, ତାକୁ ଆମେ ବୁଲିକି ଦେଖିବା। ଇଏ ଦେଖନ୍ତୁ ମୋ ପଛରେ, ଇଏ ହେଉଛି ଖଣ୍ଡଗିରି ଗୁମ୍ଫାର ଦୃଶ୍ୟ, ଆମେ ଆପଣଙ୍କୁ ଦେଖାଉଛୁ। ଏବେ ଆମେ ଖଣ୍ଡଗିରି ପାଇଁ ଯାଉଛୁ। ଇଏ ଆପଣ ଦେଖିପାରୁଥିବେ, ଖଣ୍ଡଗିରି ଆଡ଼କୁ ଯିବା ପାଇଁ ଯେଉଁ ରାସ୍ତା ଅଛି, ସେ କିଛି ଏଇ ଟାଇପ୍ର। ଆପଣମାନେ ମୋ ପଛରେ ଦେଖିପାରୁଥିବେ, ବହୁତ ସାରା ଗାଡ଼ି ବଗେରା ରଖାହେଇଛି। ଏଠି ଫ୍ରି ପାର୍କିଂର ସୁବିଧା ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। ଆପଣ ଦେଖନ୍ତୁ, ଏଠି ଆପଣ ଫ୍ରି ପାର୍କିଂ କରିପାରିବେ। ଆ ଭିତରେ ଆମେ ବର୍ତ୍ତମାନ ବାଇକ୍ ବଗେରା ରଖିକି ଆସିଲୁ ତା ଭିତରେ ତ, ଲେକିନ୍ ହେଲମେଟ୍ ବଗେରା ଆପଣ ସାଙ୍ଗରେ ନେଇଯିବେ। ଏଇଠି ଗାଡ଼ି ରଖି ସାରିବା ପରେ ଆପଣ ଖଣ୍ଡଗିରି ପାଇଁ ଯିବେ। ଉଦୟଗିରି ପାଇଁ ଏଠି ବି ଟିକେଟ୍ ସିଷ୍ଟମ୍ ଅଛି, ଆଉ ଉଦୟଗିରି ଉପରେ ବି ହେଉଛି ସେଠି ଟିକେଟ୍। ଆମେ ଯାହା ବୁଝିଲୁ, ଆମେ ପ୍ରଥମେ ଖଣ୍ଡଗିରି ବୁଲିଲା ପରେ ତାପରେ ଉଦୟଗିରି ପାଇଁ ବାହାରିବୁ। ପାଖରେ ଜୟଦେବ ବାଟିକା ଥିଲା, କିନ୍ତୁ ଆମର ଜୟଦେବ ବାଟିକା ଯିବାର କୌଣସି ପ୍ଲାନ୍ ନାହିଁ, ତ ଆମେ ଖଣ୍ଡଗିରି ପାଇଁ ଯାଉଛୁ। ଖଣ୍ଡଗିରି ଯିବା ପରେ କିଛି ବାଟରେ ଉଦୟଗିରି ବି ପଡ଼ିବ ତାର ଅପୋଜିଟ୍ ସାଇଡ଼୍ରେ। ସେଠି ଟିକେଟ୍ କାଟି ଆମେ ଉଦୟଗିରି ବି ବୁଲିବୁ। ଇଏ ଆପଣ ରାସ୍ତା ଦେଖୁଛନ୍ତି, ବାଇକ୍ ପାର୍କିଂ କରିବାର ଠିକ୍ ବାହାରକୁ ବାହାରିଲା ପରେ ଏଇ ଟାଇପ୍ର ରାସ୍ତା ଖଣ୍ଡଗିରି ପାଖକୁ ଯାଇଛି। ତ ଏଇ ରାସ୍ତାରେ ଆପଣମାନେ ଖଣ୍ଡଗିରି ପାଇଁ ବାହାରିବେ। ଆଉ କିଛି ବାଟ ଆମକୁ ଚାଲିଯିବା ପାଇଁ ପଡ଼ିବ, ତ ଆମେ ଚାଲି ଚାଲି ଯାଉଛୁ। କିଛି ଦୂର ଆସିସାରିଲୁଣି ପଛପଟରେ ବାଇକ୍ ରଖି ମେନ୍ ଗେଟ୍ ପଟରେ।
ପାର୍କିଂରୁ ମ୍ୟାକ୍ସିମମ୍ 600 ମିଟର, 500 ମିଟର, 600 ମିଟର ଚାଲିଲା ପରେ ଆପଣଙ୍କୁ ଖଣ୍ଡଗିରି ଆଉ ଉଦୟଗିରି ଦେଖିବା ପାଇଁ ମିଳିବ।
ରାସ୍ତାରେ ପାହାଡ଼ ସବୁ ଆପଣ ଦେଖନ୍ତୁ। ବାଇକ୍ ରଖିଲେ ଆପଣ ଆସିବେ, ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଉଦୟଗିରି ପଡ଼ିବ ଆଉ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ପଡ଼ିବ ଖଣ୍ଡଗିରି। ଇଏ ଆପଣ ଦେଖନ୍ତୁ, ଏପଟ ଖଣ୍ଡଗିରି ଆଉ ଏପଟରେ ଅଛି ଉଦୟଗିରି। ଆମେ ଖଣ୍ଡଗିରି ବୁଲି ସାରିଲା ପରେ ଇଏ ଉଦୟଗିରି ବୁଲିଯିବା। କିନ୍ତୁ ଆମେ ଯେଉଁ ଯାଇଥିଲେ ପ୍ରଥମେ, ଆପଣ ଦେଖିଥିବେ ବ୍ଲଗ୍ରେ, ସେ ହେଉଛି ଯାଜପୁରରେ ଯେଉଁ ଉଦୟଗିରି ଥିଲା ଆଉ ଏଇଟା ଭୁବନେଶ୍ୱରର ଉଦୟଗିରି। ଇଏ ଆପଣ ଦେଖନ୍ତୁ, ଖଣ୍ଡଗିରି ପାଇଁ ସାଇନ୍ ଅଛି ରାଇଟ୍ ସାଇଡ଼୍କୁ, ବାମ ପଟରେ ଉଦୟଗିରି। ଆଜି ଆମେ ବୁଲିକି ଆପଣଙ୍କୁ ସବୁର ଭ୍ୟୁ ଦେଖେଇବୁ। ଆମେ ଧୀରେ ଧୀରେ ଖଣ୍ଡଗିରି ଉପରକୁ ଯାଉଛୁ। ଯେହେତୁ ମାଙ୍କଡ଼ ଅଛନ୍ତି, ଆମେ ଏଠି ସେଫ୍ଟିର ସହିତ ଫୋନ୍ ରଖି ଭିଡ଼ିଓ ସୁଟ୍ କରିବୁ। ତ ଆପଣଙ୍କୁ ଏ ଖଣ୍ଡଗିରିର ଭ୍ୟୁ ଦେଖାଉଛି ଏବେ। କିଛି ସମୟ ପରେ ଯେଉଁ ଲେଫ୍ଟ ସାଇଡ଼୍ରେ ଅଛି ଉଦୟଗିରି, ସେଠିକି ଆମେ ଯିବୁ ବୁଲି ଦେଖିବା ପାଇଁ। ଏବେ ଆପଣ ଏ ଖଣ୍ଡଗିରିର ଭ୍ୟୁ ଦେଖନ୍ତୁ। ଏଠିକି ଆସିବେ, ଫୋନ୍ ବଗେରା ଟିକେ କେୟାରଫୁଲ୍ ରଖିବେ ଖଣ୍ଡଗିରି ଉପରେ। ତ ଏଠି ମାଙ୍କଡ଼ ବହୁତ ସାରା ଆପଣ ଦେଖିପାରୁଥିବେ। ତ ଆମେ ଏବେ ଉପରକୁ ଯାଇ ତାର ଭ୍ୟୁ ଆପଣଙ୍କୁ ଦେଖାଉଛୁ। ଏ ଆପଣ ଦେଖୁଥିବେ, ଧୀରେ ଧୀରେ ଆମେ ଏବେ ଉପରକୁ ଯାଉଛୁ। ହେଉଛି ଖଣ୍ଡଗିରିର ଭ୍ୟୁ। ତେବେ ଧୀରେ ଧୀରେ ଆମେ ଖଣ୍ଡଗିରିର ପାହାଡ଼ ଉପରକୁ ଆସିଗଲୁଣି। ଇଏ ଆପଣ ଦେଖନ୍ତୁ, ଖଣ୍ଡଗିରିର ଭ୍ୟୁ ଆମେ ଆପଣଙ୍କୁ ଦେଖାଉଛୁ ଏଇ ଟାଇପ୍ର କିଛି।
ଆହୁରି ଉପରୁ ଯାଇ।
ଆଉ ଉପରକୁ ଯାଇ ଆମେ ଆହୁରି ଭ୍ୟୁ ଆପଣଙ୍କୁ ଦେଖେଇବୁ ଧୀରେ ଧୀରେ। ଇଏ ଦେଖନ୍ତୁ, ଆମେ ଏବେ ତା ଉପରେ କିଛି ସମୟ ପରେ ହବୁ। ଇଏ ଆପଣ ପାହାଡ଼ ବଗେରା ଦେଖିପାରୁଥିବେ। ଆମେ ଧୀରେ ଧୀରେ ଏବେ ଉପରକୁ ଯାଉଛୁ। ଉପରେ ମନ୍ଦିର ଅଛି, ତ ଇଏ ଆପଣ ଦେଖିପାରୁଥିବେ। ଇଏ ଆପଣ ଗୁମ୍ଫା ବଗେରା ଦେଖୁଛନ୍ତି ଖଣ୍ଡଗିରି ଉପରର। କିଛି ସମୟ ପରେ ଆମେ ଆଉ ଉପରେ ଏବେ ହବୁ। ଇଏ ଦେଖନ୍ତୁ, ପୁରା ପାହାଡ଼ ଉପରେ ଆମେ ତା ଭ୍ୟୁ ଆପଣଙ୍କୁ ଦେଖାଉଛୁ। ଇଏ ଆପଣ ଦେଖୁଥିବେ ମାଉଣ୍ଟେନ୍ ବଗେରା ଏଠି। ତ ଧୀରେ ଧୀରେ ଉପରେ ଗୋଟେ ମନ୍ଦିର ଅଛି। ଆପଣ ମନ୍ଦିର ଦେଖୁଥିବେ ଦୂରରୁ। ଆ ଭିତରେ ମୋବାଇଲ ଫୋନ୍ ବଗେରା ଆଲାଉ ନାହିଁ, ତ ଆମେ ମନ୍ଦିର ଭିତରକୁ ଯାଉନୁ। ବାହାରେ ମନ୍ଦିର ଦୃଶ୍ୟ ଆପଣଙ୍କୁ ଦେଖୁଛୁ, ଖଣ୍ଡଗିରି ଉପରେ ଯେଉଁ ମନ୍ଦିର ଅଛି। ଆପଣ ଦେଖୁଛନ୍ତି ଖଣ୍ଡଗିରିର ଗୁମ୍ଫା। ଆମେ ଆପଣଙ୍କୁ ବହୁତ କ୍ଲୋଜ୍ ଭ୍ୟୁ ଦେଖାଉଛୁ। ଏଇ ଟାଇପ୍ର ଛୋଟ ଛୋଟ ଗୁମ୍ଫା ଅଛି ଏଠି ଖଣ୍ଡଗିରି ପାହାଡ଼ ଉପରେ। ଇଏ ପୁରା ରୁଟ୍ ଆପଣ ଦେଖନ୍ତୁ, ଖଣ୍ଡଗିରି ଉପରେ ଏମିତି ପାହାଡ଼ ଏ ଟାଇପ୍ର ପଥର ହେଇ ଚାଲିବା ପାଇଁ। ତ ସେପଟରେ ମନ୍ଦିର ବଗେରା ଅଛି ଯେଉଁ ଆମେ ଯାଇଥିଲୁ, ଆଉ ଗୋଟେ ଗୁମ୍ଫା ବଗେରା ରହିଛି, ଆପଣ ଦେଖନ୍ତୁ। ଖଣ୍ଡଗିରି ଗୁମ୍ଫା ଆପଣ ପାଖରୁ ଦେଖୁଛନ୍ତି ପାହାଡ଼ ଉପରର। ଏବେ ଆମେ ଉପରକୁ ଫେରିଲୁ, ତା ତଳ ଭାଗରେ ଏଇ ଟାଇପ୍ର ଅଛି, ଆପଣ ଦେଖନ୍ତୁ। ଗୋଟେ ପାହାଡ଼ ଉପରେ ଗୋଟେ ପଥରରେ ଆର୍କିଟେକ୍ଚର ହେଇଛି ଆଉ ଗୁମ୍ଫା ଟାଇପ୍ର। ଆଉ ଫାଇନାଲି ଆମର ଖଣ୍ଡଗିରି ବୁଲା ସରିଯାଇଛି। ଏବେ ଆମେ ବାହାରୁଛୁ ଉଦୟଗିରି ପାଇଁ। ମୋ ପଛରେ ଆପଣମାନେ ଦେଖିପାରୁଥିବେ ଉଦୟଗିରି। ମୁଁ ଆପଣଙ୍କୁ ତାର ଭ୍ୟୁ ଏବେ ଜୁମ୍ କରି ଏଇ ପାହାଡ଼ରୁ ଦେଖେଇବି, ଖଣ୍ଡଗିରି ପାହାଡ଼ରୁ। ତାପରେ ଆମେ ସେଠି ପହଞ୍ଚି ତାର ଭ୍ୟୁ ଡିଟେଲରେ ଦେଖିବା।